ନା, ମଞ୍ଚ ଚଢ଼ିବା ପାଇଁ କହିଲା, ଦେହ ଭଲ ହେଇଯାଇଛି, ମୁଁ ଆଲାଉ କଲି। ଭିତରଟା ଭାରି ସଫ୍ଟ ମୋର। ସବୁ ରାଗ ତମର ସବୁ ବିଭିନ୍ନ କଥା ଘଟିଯାଇଛି। ତାପରେ ଯେତେବେଳେ ସେ ଯାଇଛନ୍ତି, ବର୍ତ୍ତମାନ ଯାଇସାରିଲାଣି, ମଞ୍ଚ ଚଢ଼ିବ। ସେଠି ନାଇଁ, ଆମ ଗୋଟେ ପାର୍ଟି ତୁଳସୀ ପାର୍ଟି ଏମିତି, ସେ ମଞ୍ଚରେ ଯିଏ ଚଢ଼ିବ ଗୋଟେ ହାଇଲାଇଟ୍ ହେବ। ଫାଇନାଲି ହେଲା ପରେ ସମସ୍ତଙ୍କର ଆଖି ରହୁଛି, ଏଇଠୁ ଆମେ କିଛି ବଡ଼େ ନେଇଯିବା। କିଏ ତିଆରି କରିବାକୁ ଚାହୁଁନାହାନ୍ତି। ଯଦି ଆଜି ମନ କରିବି ପୀୟୂଷ ମୋ ପାଖକୁ ଆ, ସେ କାଲି ଆସିବ।
ଆସିବ, ଏଇ ଗୋଟେ ସମ୍ଭାବନା ଅଛି।
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ। 29 ମସିହାରେ
କୋଉ ପାର୍ଟି?
MLA ହେବି।
କୋଉ ପାର୍ଟି?
କେଉଁ ପାର୍ଟି ଦେଖୁନା, ଆପଣଙ୍କୁ ଗୋଟା କଥା କ୍ଲିୟର କଲି, MLA ହେବି।
ତଥାପି କୋଟି କୋଟି ଟଙ୍କାର ମାଲିକ ଆପଣ।
କିଛି ଟଙ୍କାଟା ନାହିଁ ମୋ ପାଖରେ। ଯିଏ କହୁଛନ୍ତି ସବୁ ଶୁଣିକି କହୁଛନ୍ତି।
ସାଇଙ୍କ ଅପେକ୍ଷା ତୋଫାନ ଭଲ ରୋଲ କରୁଛନ୍ତି ବୋଲି କମେଣ୍ଟ ଆସୁଛି।
ଆପଣ ବି ଭଲ ରୋଲ୍ କରିପାରିବେ ଯଦି ଆପଣ ଚାଲିଚଳନ ମୁଁ ଦେଖିବି ଗୋଟେ ଦିନ, କ'ଣ କରୁଛନ୍ତି, କେମିତି ଚାଲୁଛନ୍ତି, କେମିତି ଯିବା ଆସିବା, କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, ଆକୁରେଟ୍ ଆପଣଙ୍କୁ ଦେଖିକି ସେଇ ରୋଲ୍ ଲେଖାଯିବ, ଆପଣ ବି ହାଇଲାଇଟ୍। ନାଇଁ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି କହିଲା, ଆଉ ଯାତ୍ରା ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତା ଆଲାଉ କଲି, ସେ ବର୍ତ୍ତମାନ ଗଲା। ଆଜିଠାରୁ ମଞ୍ଚ ଚଢ଼ିବେ ଉଦଳାରେ। ବିଶେଷ କିଛି ହେଇନି। ସେ ଆସିଲା, ମୁଁ ବସିଥିଲି, ଯେହେତୁ ତା ଦେହ ଭଲ ହେଇଛି, ଯାତ୍ରା ମଞ୍ଚ ଚଢ଼ିବା ପାଇଁ।
ଦେହ ଖରାପ ହେଇଥିଲା, ଏତେ ସାରା ଥାନାକୁ କାହିଁକି କେସ୍ ଦେଇଥିଲେ?
ସେ ବିଷୟରେ ତ ବର୍ତ୍ତମାନ କିଛି ଆଲୋଚନା ହେଇନି। ଖାଲି 5 ମିନିଟ୍ ଭିତରେ କାମ ସରିଲା, ଦେଖା କରିବାକୁ ନା ମଞ୍ଚ ଚଢ଼ିବା ପାଇଁ କହିଲା, ଦେହ ଭଲ ହେଇଯାଇଛି, ମୁଁ ଆଲାଉ କଲି।
ଯୋଉ ଗୋଟେ କଥା ଆସିକି ବାପ ପୁଅର ପରିଚୟ, ଏଠି ପୁଅକୁ ଆପଣ କ୍ଷମା କଲେ ବାପାର ଭୂମିକା।
ଶୁଣନ୍ତୁ, ଯାତ୍ରା ମାଲିକ ହିସାବରେ ଆମ ପାଖରେ 1000-1200 ଲୋକ ଚାକିରି କରିଛନ୍ତି। ଯେହେତୁ ସେ ଦେହ ଖରାପ ହେଇଛି, ନିଜେ କହିଥିଲା, ନିଜେ ଭଲ ହେଇଗଲା ବୋଲି କହିଛି, ଏ ମଞ୍ଚ ଚଢ଼ିବାକୁ ଗଲା, ମୋ ମଞ୍ଚ ବି ଏଗ୍ରିମେଣ୍ଟ ଅଛି ତାର, ଗଲା, ଆଲାଉ କଲୁ।
କ'ଣ କହିଲେ ସାଇ ଆସିକି ଆପଣ?
ଦେହ ଭଲ ହେଇଗଲା, ମୁଁ ତେଣୁକରି ମଞ୍ଚ ଚଢ଼ିବାକୁ ଯିବାକୁ ଚାହୁଁଛି, ଆଇଥିଲା ଦେଖା କରିବା ପାଇଁ। ଆଉ
ବଡ଼ ଡେୟାରିଂ ମଣିଷଟେ ଆପଣ। ମିଡ଼ିଆରେ ଆମେ ଏତେ ଯାତ୍ରା ମାଲିକ ଦେଖିଛୁ, କିନ୍ତୁ ଆପଣଙ୍କ ବାଇଟ୍ସ ଲୋକମାନେ କାହିଁକି ଜାଣି ଷ୍ଟ୍ରଲ୍ କରିପାରନ୍ତିନି।
ଶୁଣନ୍ତୁ, ଭିତରଟା ଭାରି ସଫ୍ଟ ମୋର। ଉପର ଏ ପଲିଟିକାଲ ଲାଇନ୍ ବିଭିନ୍ନ ପ୍ରକାର ସଂସ୍ଥା ରହିଛି। କଥା ସେୟା, ଏମିତି ଏତେ ବଡ଼ ଯେ କ୍ଷତିକାରକ ଲୋକ, ସେଭଳି ଲୋକ ମୁଁ ନୁହଁ। ଆପଣମାନେ ଦେଖିଥିବେ ସବୁ ଇଏରେ।
ସେଇଥିପାଇଁ ସାଇକୁ କ୍ଷମା କରିଦେଲେ କି ସାର୍?
ଶୁଣନ୍ତୁ, ଏଗ୍ରିମେଣ୍ଟ ଅଛି। ଆସିଲା ଯେତେବେଳେ ପାଖକୁ ମଞ୍ଚ ଚଢ଼ିବା ପାଇଁ କହିଲା, ମନା କରିପାରିବୁ?
ସେ ପୁଣି ମନା କରୁଥିଲେ, ମୋ ବାପା ମାଙ୍କ ପାଇଁ ବାରବାର ମଞ୍ଚ ଛାଡ଼ିଦେବି, ଟୋଟାଲ ସବୁଦିନ ପାଇଁ ଛାଡ଼ିଦେବି।
ସବୁ ରାଗ ତମର ସବୁ ବିଭିନ୍ନ କଥା ଘଟିଯାଇଛି। ତାପରେ ଯେତେବେଳେ ସେ ଯାଇଛନ୍ତି, ବର୍ତ୍ତମାନ ଯାଇସାରିଲାଣି, ମଞ୍ଚ ଚଢ଼ିବ।
ଆଚ୍ଛା, ଆମେ ସାଇ ବାପାଙ୍କ ରିଆକ୍ସନ ନେଉଥିଲୁ। ତାଙ୍କ ବାପା ଆପଣଙ୍କର ଭାରି ପ୍ରଶଂସା କରୁଛନ୍ତି, ମାନେ ପୁଅ ଅପେକ୍ଷା ବାପା ବେଶୀ ପ୍ରଶଂସା।
ମୁଁ ସମସ୍ତଙ୍କୁ ସ୍ନେହ କରେ, ଖାଲି ବାପାକୁ ନୁହଁ, ପୁଅକୁ ନୁହଁ, ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି ମୁଁ ଟିକେ ଆଡ଼ମିନିଷ୍ଟ୍ରେସନ୍ ଲୋକ। ନୀତି ନିୟମରେ କାମ କର, ପଇସା ନିଅ, ଭଲରେ ରୁହ, ଏସବୁ ସିଷ୍ଟମ୍ ମୋର।
ଆଜ୍ଞା, ଆପଣ ଯୋଉ କହିଥିଲେ ସାଇଙ୍କ ଭଳି ହଜାର ସାଇ ତିଆରି କରିଦେବେ, ସେଥିପାଇଁ ତାଙ୍କୁ
ଶୁଣନ୍ତୁ, ମୁଁ 60 ବର୍ଷ ସଂସ୍ଥା, ସେ ତିଆରି ହେଇନାହାନ୍ତି, ହେଇଛନ୍ତି। ଭୁଲ କଥା ମୁଁ କହିନି।
ଆଚ୍ଛା, ସାଇଙ୍କ ସହିତ ଯୁକ୍ତି କେତେ ଦିନ ହେଇଥିଲା?
ଯୁକ୍ତି ତର୍କ ମୋର କିଛି ମୋ
ଚୁକ୍ତି।
ଚୁକ୍ତି ଅଛି, 5 ବର୍ଷର ଅଛି।
5 ବର୍ଷ ଯାଏଁ ଏଗ୍ରିମେଣ୍ଟ ହେଇଛି। ତ ସିଏ ଆଜିଠୁ ମାନେ କେତେ ବର୍ଷର ହେଇଥିଲା ଆଉ କେତେ ଦିନ ବାକି ଅଛି?
ଯାଇ ଯାତ୍ରା କରି 4-5 ଦିନ ଛାଡ଼ିକି ଆସୁ, ବସିବୁ, ମୋ ସାଙ୍ଗରେ କଥା ହେବ।
5 ବର୍ଷ ଚୁକ୍ତି ହେଲା, କିନ୍ତୁ ସେ ଆମର ଯୋଉ ସୂର୍ଯ୍ୟ ମନ୍ଦିର କେମିତି ଯୋଗାଯୋଗ କଲେ ଆଜ୍ଞା?
ଶୁଣନ୍ତୁ, ବର୍ତ୍ତମାନ ତ ଆମ ପାର୍ଟି ଗଲା, ଆମେ ସେ ଆଲୋଚନା କରି ଲାଭ କ'ଣ ଅଛି?
ସେ ମାଲିକ ମାଲିକଙ୍କ ଭିତରେ ଟିକେ ଏକତା ରହୁନି କି?
କଥା ସେଠି ନାହିଁ। ଆମ ଗୋଟେ ପାର୍ଟି ତୁଳସୀ ପାର୍ଟି ଏମିତି, ସେ ମଞ୍ଚରେ ଯିଏ ଚଢ଼ିବ ଗୋଟେ ହାଇଲାଇଟ୍ ହେବ। ଫାଇନାଲି ହେଲା ପରେ ସମସ୍ତଙ୍କର ଆଖି ରହୁଛି, ଏଇଠୁ ଆମେ କିଛି ବଡ଼େ ନେଇଯିବା। କିଏ ତିଆରି କରିବାକୁ ଚାହୁଁନାହାନ୍ତି।
ସାର୍, ସିଏ ଆପଣଙ୍କ ନାଁରେ ଯେଉଁ
ମୁଁ ବାଟରେ ଯାଉଥିଲି ପହରଦିନ, ମୋର ମନ ଅଛି, ଗୋଟେ ଲୋକ ଆସି, ପିଲାଟି, ଗୋଟେ ଝିଅ ପିଲାଟି ନମସ୍କାର କଲା, କହିଲା, ସେ ଯାହା କହିଲା, ମୁଁ ଦୁଇଟି ପ୍ରଶ୍ନ କରିଥିଲି। ମୁଁ କହିଲି, ଜଣେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଭେଟ କର, ଯଦି ତୁମେ ପାରିବ ତାହେଲେ ସେ ଆଲାଉ କଲେ ମୁଁ ଆଲାଉ କରିଦେବି, କିଛି ଅସୁବିଧା ନାହିଁ। ରାସ୍ତାଘାଟରେ ତ ହୁଏ ନା, ତୁମେ ଯାଇକି ଆଗେ ମଞ୍ଚ ଦେଖ। ଭଲ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବହୁତ ଅସୁବିଧାରେ ଅଛି। ମୁଁ ତ ଫେର ଆଲାଉ କଲି ନା ନାହିଁ?
ଆଜି ଗୋଟେ କଥା ଆସୁଛି କି କୁଆଡ଼େ ପୀୟୂଷ ରିଟର୍ନ କରିପାରନ୍ତି ଆପଣଙ୍କ ଯାତ୍ରା ପାର୍ଟିକୁ।
ଶୁଣନ୍ତୁ, ଆପଣ ଯେଉଁ ଗୋଳେଇ ତୋଳେଇ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ମନର ସନ୍ଦେହ ଦୂର କରିବା ପାଇଁ।
ଶୁଣନ୍ତୁ। ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପୀୟୂଷ ମୋ ପାଖକୁ ଆ, ସେ କାଲି ଆସିବ।
ଏଇ ଗୋଟେ ସମ୍ଭାବନା ଅଛି।
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ।
ଇଚ୍ଛା ଟିକେ
ଯେଉଁଦିନ ମୁଁ ଇଚ୍ଛା କରିବି। ନାଇଁ, ସିଏ ମୋତେ ଭଲ ପାଏ ସେଭଳିଆ।
ଇଚ୍ଛା ଟିକେ ଟିକେ ହେଲାଣି ନା ହଉନି?
ମୁଁ ଚାହେଁ ସେ 3 ବର୍ଷ ରହିଲା, ମଣିଷ ହଉ, ଭଲ ଇଏ କରୁ। ସମୟ ତ ମୋର ଆବଶ୍ୟକତା ପଡ଼ିବ ଯେ ସେ ଅନୁଭବ କରିବ ଆସିବାକୁ, ତା ବାଟ ଖୋଲା। ମୁଁ ବି ଯେଉଁଦିନ ଚାହିଁବି ତାକୁ ଡାକିବି, ତା ଆମ ପାଟିରେ ରହ, ସେ ରହିବ।
ନାଣ୍ଡୁ
ସାର୍, ସାଇ ଯୋଉ ଆଲିଗେସନ ଲଗେଇଥିଲେ ଆପଣଙ୍କ ଉପରେ, କିଛି ଛୋଟ ଆଲିଗେସନ ନଥିଲା। ଆପଣଙ୍କ ନାଁରେ ଗୋଟେ ଫ୍ରଡ୍ ଆଲିଗେସନ ଲଗେଇଥିଲେ, ଯୋଉଟାକି ବ୍ଲାଙ୍କ ପେପରରେ ଆପଣ ସିଗ୍ନେଚର ତାଙ୍କୁ ଲେଖିଥିଲେ ବୋଲି।
ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି? ଆପଣମାନେ ତ ଆପଣ ସର୍ଭିସ୍ କରିନାହାନ୍ତି ତ, ଖାଲି ଇଏ ବୋଧେ ଏଗ୍ରିମେଣ୍ଟ ହୁଏ ନା ନାହିଁ? ଏଗ୍ରିମେଣ୍ଟ ବିନାରେ କୌଣସି ଲୋକ ପାଦ ପକେଇବନି ଯାତ୍ରା ଇଣ୍ଡଷ୍ଟ୍ରି, ଜାଣିଛନ୍ତି ନା ନାହିଁ? ବିନା ଏଗ୍ରିମେଣ୍ଟରେ କେଉଁଠି ଯାତ୍ରା ପାର୍ଟି ଚାକିରି କରିବ ଜଣେ? ଦରମା କିଏ ଦେବ?
ଏଡ଼େ ବଡ଼ ଆଲିଗେସନ ଲଗେଇଥିଲେ, ଆପଣ ଏତେ ସହଜରେ କେମିତି ଆପଣ 10 ମିନିଟରେ ଆଜ୍ଞା ତାଙ୍କୁ ମାଫ କରିଦେଲେ?
ଆପଣ କେବେ ଘରର ମୁରବୀ ହେଇଛନ୍ତି? ଜଣେ ଚଢ଼ିବାକୁ ଚାହୁଁଛି ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି? ମନା କରିବି?
ନାଣ୍ଡୁ ବାବୁର ଏତେ ପାୱାର, ତାହେଲେ ସବୁ ଯୋଉ ଆର୍ଟିଷ୍ଟ ଚାହିଁବେ ଆଣିପାରିବେ।
ଯେଉଁ ଆର୍ଟିଷ୍ଟ ନୁହଁ।
ଆପଣ ଯାହାକୁ ଇଚ୍ଛା କରିବେ।
ନାଇଁ, ଏଇଟା କହିନି ମୁଁ। ମୁଁ କହିଲି ଆପଣମାନେ କହିଲେ ପୀୟୂଷ କଥା କହିଲେ।
ପୀୟୂଷ ବି ଗୋଟେ ଓଡ଼ିଶାର ବଡ଼ କଳାକାର ନା, ଯାତ୍ରା କଳାକାର।
ଶୁଣନ୍ତୁ, ବଡ଼ କଳାକାର ଆପଣ, ମୁଁ ତାକୁ ତିଆରି କରିଛି, ମୁଁ ଜାଣିନି? ପଚାରୁନାହାନ୍ତି ତାକୁ। ସେ ତ ତା ପୂର୍ବରୁ 12 ବର୍ଷ ଚାକିରି କରିଥିଲା, ସେ ଜାଗାରେ ପହଞ୍ଚିଥିଲା କି? ସେ ତ ମାନୁଛି ନା ନାହିଁ?
ଯେମିତି ସାଇ ଅନ୍ୟ ଗୋଟେ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ ଗଲେ, ତାଙ୍କୁ କିଛି ବି ତାଙ୍କର ଯାହା ବି ଚୁକ୍ତି ହେଇଥାଉ, ତାଙ୍କୁ ପଇସା ବଢ଼ାଇବା ପାଇଁ କହିଲେ, ସେମ୍ ଯଦି ସେମ୍ ହେଇଥାନ୍ତା, ଆପଣ ସେ ମାଲିକଙ୍କ ଜାଗାରେ ଥାନ୍ତେ, ତା ସାଇ ଆପଣଙ୍କ ପାଖକୁ ଯାଇକି ଏମିତି ଗୋଟେ ରିକ୍ୱେଷ୍ଟ କରିଥାନ୍ତେ, ମୋ ଦରମା ବଢ଼ାଇବା କଥା ହଉ କିମ୍ବା ଯାହା ବି ତାଙ୍କ ଭିତରେ କଥା ହେଇଛି, ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା?
ମୁଁ ଆଗେ ପଚାରିଥାନ୍ତି ସେ ମାଲିକ ଛାଡ଼ୁଛନ୍ତି ନା ନାହିଁ।
ମାନେ ନାଣ୍ଡୁ ବାବୁଙ୍କୁ ଆପଣ ପଚାରିଥାନ୍ତେ?
ପଚାରିଥାନ୍ତି, ଆପଣ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି।
ମାନେ ମାଲିକଙ୍କୁ ପଚାରିଥାନ୍ତେ?
ପଚାରିବିନି?
ଗୋଟେ ଏତେ ବଡ଼ କଳାକାର ଆପଣଙ୍କ ପାଖକୁ ଆସିଛି, ଆପଣ ମାଲିକଙ୍କୁ ପଚାରିଥାନ୍ତେ?
ନାଇଁ, ମୁଁ ପଚାରେ ବହୁତ ବହୁତ ପ୍ରାୟ। ମୁଁ ଆମର କେତେଟା ପାର୍ଟି ସହିତ ଆମେ ନେଉନା, ସେ ଛାଡ଼ିଲେ ବି ପଚାରିକି ଛାଡ଼ିବୁ। ସେ କାହିଁକି ତାକୁ ଦେଇଦେଲେ ପଇସା, କ'ଣ ହେଲା କାରଣ ମୁଁ ବୁଝିପାରୁନି କିଛି।
ସାର୍, କଳାକାରମାନେ ଯେମିତି ଆପଣଙ୍କୁ ମାଗୁଛନ୍ତି, ଆଗୁଆ ଗୋଟେ ଫୁଲ୍ ପେମେଣ୍ଟ ମାଗୁଛନ୍ତି, ସେମାନେ ବର୍ଷ ଯାକ କାମ କରିସାରିଲା ପରେ ତାଙ୍କୁ ଯଦି ପେମେଣ୍ଟ ଦିଆଯାଏ, ସେମାନେ କାମ କରିବେ?
ମନ ଏତେ ଭଲ କାମ କରିବାକୁ ଇଚ୍ଛା ହେବନି, କାହିଁକିନା ପ୍ରାପ୍ୟ ପଇସା ଥିବେ ତ। ଏଇଟା ଆକ୍ଚୁଆଲି ଆଦେହରେ କ'ଣ କି ଏଇଟା ଭୁଲ ପ୍ରୋସେସ୍ ପୁରା। ଜଣେ କାଲି ବର୍ଷ ବର୍ଷ, 2 2 ବର୍ଷ, 3 3 ବର୍ଷ ଏମିତି ଯେଉଁ ପଇସା ଦେବାଟା, ଆପଣ ଶୁଣନ୍ତୁ, ମୁଁ ଦେଖୁଛି ଆପଣମାନଙ୍କ କଷ୍ଟ ଯାହା, ଆପଣମାନଙ୍କ ଅନୁସାରେ କିଛି ତ ମିଳୁନଥିବ। ମୁଁ ଯଦି ଅନୁଭବ କରିଛି, କିଏ ଯେତେବେଳେ ତ ଆଇଲା ବେଳକୁ ଆପଣ ଘର ଛାଡ଼ିକି ଏଇଠି ବଇଛନ୍ତି। ଇଏ ସରକାରଙ୍କୁ ମୁଁ ବି ଅନୁରୋଧ କରିବି, ମୁଁ କହିଛି ଯେବେ ମୁଁ ଲିଡର ହେବି ପ୍ରତ୍ୟେକ ମାସରେ ଆପଣମାନଙ୍କ ପାଇଁ ପଇସା ଦିଆହେବ କହିଛି, ହେଇନି। ହେଲେ କହିବେ, ସେତେବେଳେ ଉତ୍ତର ଦେବେ।
ନାଣ୍ଡୁ ବାବୁ ବଡ଼ଚଣାର ବାଘ ବୋଲି ଡିକ୍ଲେୟାର କରାଯାଇଥିଲା।
ଶୁଣନ୍ତୁ, ମୁଁ କାହିଁ ବାଘ, କିଏ କାହାଙ୍କ ବିଭିନ୍ନ ଆଖ୍ୟା ମୋବାଇଲ ପାଇଛନ୍ତି ଦେଇଦେବେ, ମୁଁ କ'ଣ କରିବି? ମୁଁ ସାଧାରଣ ମଣିଷଟିଏ, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଇଲେକ୍ସନ୍ ଲଢ଼ିବି 29 ମସିହାରେ।
କୋଉ ପାର୍ଟି?
MLA ହେବି।
କୋଉ ପାର୍ଟି?
କେଉଁ ପାର୍ଟି ଦେଖୁନା, ଆପଣଙ୍କୁ ଗୋଟା କଥା କ୍ଲିୟର କଲି, MLA ହେବି।
ଆଚ୍ଛା ନାଣ୍ଡୁ ବାବୁ, ଆପଣଙ୍କ ଦମ୍ଭ ଆଉ ସାହସକୁ ନେଇକି ଭାରି ଚର୍ଚ୍ଚା ହେଉଛି। ଇଏ ଦମ୍ଭ ଆଉ ସାହସ ପଛରେ ଆଉ କିଏ ଅଛନ୍ତି ନା ନାଇଁ ପଇସାର ପାୱାର ପାଇଁ ଆପଣ?
ମୋ ପାଖରେ କିଛି ନାହିଁ, ସାଧାରଣ ଦେଖନ୍ତୁ, ଖାଲି କପଡ଼ା ସାର୍ଟଟାକୁ କପଡ଼ା ପ୍ୟାଣ୍ଟ, ମୁଁ ଜିନ୍ ବି ପିନ୍ଧୁନି।
ତଥାପି କୋଟି କୋଟି ଟଙ୍କାର ମାଲିକ ଆପଣ।
କିଛି ଟଙ୍କାଟା ନାହିଁ ମୋ ପାଖରେ। ଯିଏ କହୁଛନ୍ତି ସବୁ ଶୁଣିକି କହୁଛନ୍ତି, ଟଙ୍କା ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ଦେଖା ଯାଉଛନ୍ତି ସେମିତି ଆପଣ କିନ୍ତୁ କହୁନାହାନ୍ତି।
ଦେଖାଯାଉନି ସେମିତି କପଡ଼ା ପ୍ୟାଣ୍ଟ। ଆପଣ ଶୁଣନ୍ତୁ,
ବର୍ତ୍ତମାନ ଯୋଉ ବିବାଦ ଥିଲା, ଟଙ୍କାକୁ ନେଇକି ବିବାଦ ଉପୁଜିଲା। ପ୍ରଥମେ ସାଇଙ୍କ ମା ଅଭିଯୋଗ କଲେ ତାକୁ ହତ୍ୟା ଧମକ ମିଳିଛି। ଏବେ କଣ ଆକ୍ଚୁଆଲି ନିଷ୍କର୍ଷ କଣ ବାହାରିଲା, କେତେ ଘଣ୍ଟା ଆଲୋଚନା ହେଲା?
ଆଲୋଚନା କିଛି ନାହିଁ, ସେ ଆସିଲା, ତା ଦେହ ଭଲ ହେଇଯାଇଛି, ସେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମାଗିଲା, ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ମଞ୍ଚ ଚଢ଼ିବ, ଏତିକି କଥା, ଆଉ କିଛି
ଆଜ୍ଞା, ଦେହ ଭଲ ହେଲା, ଆପଣ ଗୋଟେ ଗଣମାଧ୍ୟମ ପତ୍ରିକା ଦେଇଥିଲେ ଯେ ସେ ଗୋଟେ ଅଭିନୟ କରୁଛନ୍ତି, ମେଡିକାଲ ଯାଇଥିଲେ, ଅଭିନୟ ଡକ୍ଟର ସାଙ୍ଗେ ପଚାରିଥିଲେ, ଡକ୍ଟର କହିଲେ ନାଇଁ, ସେମିତି କିଛି ନାହିଁ।
ନାଇଁ, ସେ ଆସିକି କହିଲା ମୋ ଦେହ ଭଲ ହେଇଗଲା ବୋଲି।
ଆଜ୍ଞା।
ସେ କହିଲେ ଯେ ଭଲ ହେଇଗଲା, ତେଣୁ ଆଜି ମଞ୍ଚ ଚଢ଼ିବା ପାଇଁ ଚାହୁଁଛନ୍ତି।
ମା ଗୋଟେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ମା ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଯୋଉ ପଇସା ସେ ଆଣିଛନ୍ତି ସେ ପଇସା ରାଣ୍ଡୁ
ସେ ବିଷୟରେ କିଛି ଆଲୋଚନା, ସେ ତାର ଫେରେ ସେ ବିଷୟରେ ଆଲୋଚନା କିଛି ହେଇନି, ଖାଲି ଏତିକି ଅନୁମତି ମାଗିଲା ନାଚ।
ଅନୁମତି ତ କୋଉ ଯାଏ ହେଇଛି?
ନା, 5 ବର୍ଷ।
5 ବର୍ଷ, 26 27ରେ କୋଉଠି ଦେଖିବାକୁ ମିଳିବ ସାଇଙ୍କୁ?
ମୋ ପାଖରେ ଦେଖିବାକୁ ପଡ଼ିବ।
ଆଉ ଆପଣଙ୍କ ପାଖରେ ଅଭିନୟ କରିବେ?
ଆଉ
ତୋଫାନ ଯୋଉ ଅଭିନୟ କରୁଥିଲେ ସିଏ କୋଉଠି କରିବେ?
ତାର ରୋଲଟା ଅଛି ଆଉ ଗୋଟେ।
ସାର୍, ଆପଣ ହଠାତ୍ ହଠାତ୍ ତୋଫାନକୁ କେମିତି ବାଛିଲେ?
ଆଜ୍ଞା, 26 27ରେ ଯଦି
ମାନେ ଏଇ
ମୁଁ ଅନେଇଦେବି କି ବାତରାମି କ୍ୟାରେକ୍ଟର କାହାର, ବାତରାମି ଭଳିଆ ଟୋକାଟା କିଏ ହେଉଛି, ଧଡ଼ କିନ୍ତୁ ତାକୁ କହିଲେ ନାଇଁ ନାଇଁ, ଏଇ ପିଲାଟି ଛିଡ଼ା କରିଦେ, ଛିଡ଼ା ହେଇଯିବ।
ମାନେ ଏଇ ବୁଦ୍ଧିଟା ବି ଆପଣଙ୍କର?
ନାଇଁ, ମୁଁ ଅନେଇ ଦେଲେ କହିଦେବି କିଏ କ'ଣ କରିପାରିବ।
ଆଉ ଜଣେ ବି କରୁଛନ୍ତି, ଡନ୍ ବି ତାଙ୍କର ଗୋଟେ କ୍ୟାରେକ୍ଟର କରୁଛନ୍ତି।
ବୁଝିପାରିଲେନି? ସାଇ ଯେଉଁ ଟାଇପ୍ର କ୍ୟାରେକ୍ଟର ଏ ବହିରେ, ତୋଫାନଟା ସେଇ ଟାଇପ୍ର ତାର ଚରିତ୍ରଟା, ମାନେ ତା ହାବ ଚାଲିଚଳନ ଚୁଙ୍ଗି ଚୁଙ୍ଗିଆ, ତେଣୁ ଅଛି ତାକୁ ଦେଇଦେଲି, ଚଢ଼ିଗଲା।
ବଡ଼ ପୁଅ କିଏ, ସାନ ପୁଅ କିଏ?
ମାନେ ଏମିତି କ'ଣ ପଚାରିଲେ?
ବଡ଼ ପୁଅ ଦୁଇ ଜଣ ଥିବେ, ବର୍ତ୍ତମାନ ପୁଅ ହେଇଗଲେ ଆପଣଙ୍କର, ଦୁଇ ଜଣ ଅଭିନୟ କରିବେ।
କିଏ କିଏ?
ବଡ଼ କିଏ, ସାନ କିଏ, କାହାର କ୍ୟାରେକ୍ଟର ଭଲ ଲାଗେ?
ତୋଫାନ ଆଉ ସାଇ।
ଇଏ ଘରର ମୁରବୀ ଯେ ସମସ୍ତେ ତାର ନିଜର ଆଗ ପଛ ଶୁଣନ୍ତୁ, ଆଉ ସେ କଥା କହିବି।
ବଡ଼ ପୁଅ କିଏ ଗୋଟେ ଜଣେ ଥିବେ ନା?
ସାର୍, ଦର୍ଶକ କହୁଛନ୍ତି ଯୋଉ କମେଣ୍ଟ ଆସୁଛି, ସାଇଙ୍କ ଅପେକ୍ଷା ତୋଫାନ ଭଲ ରୋଲ କରୁଛନ୍ତି ବୋଲି କମେଣ୍ଟ ଆସୁଛି।
ଆପଣ ବି ଭଲ ରୋଲ୍ କରିପାରିବେ ଯଦି ଆପଣ ଚାଲିଚଳନ ମୁଁ ଦେଖିବି ଗୋଟେ ଦିନ, କ'ଣ କରୁଛନ୍ତି, କେମିତି ଚାଲୁଛନ୍ତି, କେମିତି ଯିବା ଆସିବା, କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, ଆକୁରେଟ୍ ଆପଣଙ୍କୁ ଦେଖିକି ସେଇ ରୋଲ୍ ଲେଖାଯିବ, ଆପଣ ବି ହାଇଲାଇଟ୍।
ଆକ୍ଚୁଆଲି ତୁଳସୀ ଗଣନାଟ୍ୟ ଗୋଟେ କଳା ଯୋଉ କାରିଗର ଗୋଟେ ଇଏ କଳାକାର କାରିଗର ଯୋଉ କାରଖାନା, ସେଠି ଏଭଳି କାହିଁକି ଅଭିମାନ କରନ୍ତି ଏମାନେ କଳାକାର ମାନେ? ଅନେକ କଳାକାର ଅଛନ୍ତି।
କ'ଣ କି ଯେଉଁ ଗଛରେ ଦେଖିବେ ବେଶୀ ଆମ୍ବ ଫଳୁଥିବ, ସେଟା କିଆ ଜୋର ମାଡ଼ ହୁଏ। ତ ସେଠି ବା ଯିଏ ଗଲା ତିଆରି ହେଇଗଲା। ଯେତେ କଳାକାର ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବାରଣା 80% ତୁଳସୀରୁ ତିଆରି। ଯାହାକୁ ହାତ ମାଇଲେ କିଏ ତୁଳସୀରୁ ତିଆରି ନୁହଁ, ଯେତେ ବଡ଼ ବଡ଼ ଆର୍ଟିଷ୍ଟ।
କିନ୍ତୁ ମୁରବୀ ସବୁବେଳେ ଆକ୍ଷେପ କରାଯାଏ ମୁରବୀ।
ମୁରବୀ କି ଆକ୍ଷେପ ନ କଲେ ମୁରବୀ ଲୋକ ଜାଣିବେ କେମିତି? ଆପଣମାନେ ମିଡ଼ିଆ ଦ୍ୱାରା ଜଣେ ହେଉଛନ୍ତି ମୁରବୀ, ଆମେ ଛପିକି ରହିଲେ ତ ଆପଣ ତାକୁ ତାଡ଼ି ବାହାର କରୁଛନ୍ତି କେଉଁଠି ଅଛ।
ଆଚ୍ଛା, ଏ ସାଇଙ୍କର ପଇସା ବଢିଲା ନା ଯେତିକିରେ ସେ ଫିକ୍ସ ହେଇଥିଲା?
ଏ ଚାଲିଛି ସେଇ ପଇସାରେ।
ସାର୍, ଅବିବାହିତ ଯୋଡ଼ିକୁ ଆପଣ ଏକା ସାଙ୍ଗରେ ପଇସା ଦଉଥିଲେ କି?
ସେମିତି ନାହିଁ, ଅଲଗା ଅଲଗା ଦିଆଯାଏ ପଇସା।
ଅଲଗା ଅଲଗା ଦିଆ ହୁଏ। ତେବେ ତାଙ୍କ ପାଇଁ ସିଏ ପାୟଲ କିଛି ମୁହଁ ଖୋଲିଲେନି, ସାଇଙ୍କ ବାପା କାହିଁକି ବେଶୀ ମୁହଁ ଖୋଲିଲେ?
ଯାହା ହେଇଛି ସେଇଟା ସଇଲା ଆଜି, ଆଉ କ'ଣ ତା ଦେହରେ ପଇସା?
ନାଇଁ, ନାଣ୍ଡୁ ବାବୁ ଏବେ ଖୁସି ଅଛନ୍ତି?
ମୁଁ ସବୁବେଳେ ଖୁସି। ଆପଣ ଦେଖିଛନ୍ତି ପହରଦିନ ବି ଖୁସି ଥିଲି।
ସାଇକୁ ପାଇଲା ପରେ
ଏଠି ଆସିଥିଲି ପହରଦିନ ଚା ପିଇବା ପାଇଁ, ଖୁସି ନା ନାହିଁ?
ଆପଣ ତ ବିନ୍ଦାସ ସବୁ।
ହସିଲେ ରୋଗ ହେବନି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।